ସ୍ୱାସ୍ଥ୍ୟ ରାଜନୀତି କହିଲେ କଟକକୁ ବୁଝାଏ, କିନ୍ତୁ କଟକରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ରର ପ୍ରଭାବ କେତେ ଭୟଙ୍କର ହୋଇପାରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଏଫ୍ଏସ୍ର ତଥ୍ୟ ଅନୁସାରେ ପୁଅଙ୍କ ତୁଳନାରେ କମ୍ ଝିଅ ଥିବା ଜିଲ୍ଲା ମଧ୍ୟରେ କଟକ ସବୁଠୁ ତଳେ ରହିଛି। କଟକରେ 1000 ପୁଅରେ ମାତ୍ର 745 ଝିଅ ଅଛନ୍ତି। କିନ୍ତୁ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ଡିସିପ୍ଲିନାରୀ ୱେରେ ସ୍ମାର୍ଟ ସିଟି ଚାଲିଛି, କିନ୍ତୁ ଏମାନେ ଗୋଟେ ଆମର ଯେଉଁ ପରମ୍ପରା ଥିଲା, ଯେଉଁ ଗୋଟେ ପରମ୍ପରା ଗଢ଼ି ଆସିଛି, ଯେଉଁ ଅବସ୍ଥା ଆମେ ଯେମିତି ବଢ଼ିଛୁ, ସେଇଟାକୁ ଡିଭିଏଟ୍ କରିକିରି ଆମେ ଯାହା କରିବୁ ସେଥିରେ ଏଭଳିଆ କ୍ଷତି ହେବ, ସୃଷ୍ଟିରେ ବିଲୟ ନିଶ୍ଚିତ ଭାବରେ ହେବ। ପୁଅଟେ ରହିଯିବ ଶେଷ ଜୀବନ ସାରା ସିନା, ଝିଅଟେ ପାଇବନି ବାହା ହେବା ପାଇଁ, କାହିଁକିନା ଝିଅ ସଂଖ୍ୟା କମିଯାଉଛି।
ଝିଅ ପାଇଁ ଯାହା ଏଜୁକେସନ୍, ପୁଅ ପାଇଁ ତା ଏଜୁକେସନ୍, ପୁଅ ପାଇଁ ଯାହା ଯାହା ରାଇଟ୍ସ ରହିଛି, ଝିଅ ବି ମଧ୍ୟ ସେଇ ରାଇଟ୍ସ ପାଇବ ଏବଂ ଝିଅର ସେତିକି ସମାନ ଭାବେ ବଞ୍ଚିବାର ଅଧିକାର ଅଛି। ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଚିନ୍ତାଧାରାଟା ଯଦି ସମସ୍ତଙ୍କ ପାଖରେ ରହିବ, ତାହେଲେ ଆମର ଏଇ ଯେଉଁ ଭ୍ରୂଣ ହତ୍ୟା ସଂଖ୍ୟାଟା ବଢ଼ୁଛି, କନ୍ୟା ଭ୍ରୂଣ ହତ୍ୟା ତ ମୁଁ କହିବି, ତାହେଲେ ସେଇଟା ଆମର ମାନେ କମିବ। ନହେଲେ ନାହିଁ, ଏମିତି ଭାବରେ ଆମେ ଦେଖୁଥିବା ଆହୁରି ମଧ୍ୟ ଅନେକ ମାନେ ଚିନ୍ତାଜନକ ତଥ୍ୟ ଆଗକୁ ଆସିବ।
କଟକରେ ଝିଅଙ୍କ ସଂଖ୍ୟା କମ୍ ପଛରେ ମଧ୍ୟଯୁଗୀୟ ମାନସିକତା ଓ ବେଆଇନ ଲିଙ୍ଗ ନିରୂପଣକୁ ଦାୟୀ କରିଛନ୍ତି ବରିଷ୍ଠ ଚିକିତ୍ସକ।
ଇଲିଗାଲ ଅଲ୍ଟ୍ରାସାଉଣ୍ଡ ସେଇଟା ବି ଗୋଟେ କଥା, କାରଣ ବହୁତ ଜଣ ବି ସେମିତି କରୁଛନ୍ତି, ଯେଉଁଟାକି ଆମର ମାନେ ବୃତ୍ତିକୁ ବହୁତ ମାନେ ଯେଉଁଟାକି ବୃତ୍ତିର ଗୋଟେ ଅବମାନନା କରୁଛି। ସିଏ ଅବମାନନା କରିକି ସେମାନେ ଯାଉଛନ୍ତି କେତେଜଣ, କିନ୍ତୁ ମାନେ ସେଇ କ୍ଷେତ୍ରରେ ସମସ୍ତେ ସଚେତନ ହେବା କଥା।
ଡକ୍ଟରମାନଙ୍କୁ ଯେତିକି ଆରେଷ୍ଟ କରିକି ତାଙ୍କ ଏଗେନଷ୍ଟ କରିବା ଦରକାର, ଲୋକମାନେ ଯିଏ ଡିଟେକ୍ସନ୍ କରୁଛନ୍ତି ତାଙ୍କୁ ତାଠୁ ଷ୍ଟ୍ରଙ୍ଗ ଆଣ୍ଟି ହେବା ଦରକାର। ରୁଲ୍ ରେଗୁଲେସନ୍ ତାଙ୍କ ପାଇଁ ସେତିକି କଡ଼ା ଦରକାର। ଏଇଟା ଯେତେ ଯିଏ ଯେଉଁ ଲେବୁଲରେ ବି ଥାଉ, ଯେତେ ବଡ଼ ବଡ଼ ଥାଆନ୍ତୁ ପଛେ, ତାଙ୍କୁ ବି ସେତିକି ଆରେଷ୍ଟ ହେଇ ସେତିକି ହେଲେ ମେ ବି ଏଇଟା ବନ୍ଦ ହେଇପାରିବ।
ବାରମ୍ବାର ଚଢ଼ାଉ ପରେ ବି କଟକରେ ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ବନ୍ଦ ନ ହେବା, ପୁଅଙ୍କ ତୁଳନାରେ ଝିଅ ସଂଖ୍ୟା କମିବା ସ୍ୱାସ୍ଥ୍ୟ ବିଭାଗର ଭୂମିକା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କ୍ୟାମେରା ପର୍ସନ ଅଭୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।